Hey guys, this is Som. Welcome back to my new vlog. ଆଜିର ପ୍ଲାନ୍ ଏମିତି ବେସିକାଲି ଅଛି କି ଆମର ଆଜି ସବୁଠୁ ଗୋଟେ ବଢ଼ିଆ ଦିନ, ଯେଉଁଟାକି ଆମ ସ୍କୁଲର ଗୋଟେ ମେମୋରି ଆମେ ଆଣିବା। ତ ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି ଶହୀଦ ଭବନରେ। ତ ଆମକୁ ଇଭିନିଂରେ ଇନଭାଇଟ୍ ହେଇଛି ଆମ ସ୍କୁଲ ତରଫରୁ, ଆମେ ସମସ୍ତେ ଯିବା। ତ ଆଉ ଗୋଟେ ଦୁଃଖ ଖବର ବି ଅଛି, ଆମର ବଡ଼ ଗୁରୁଜୀ ଯେ ତାଙ୍କର ଆଜି ହେଉଛି ଲାଷ୍ଟ ଦିନ, ମାନେ ତାଙ୍କ ରିଟାୟାରମେଣ୍ଟ ହେଇଯିବ। ତ ସେଇ ଖୁସି ବି ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଛୋଟ ଦୁଃଖ, କାହିଁକିନା ବହୁତ ଭଲ ପାଆନ୍ତି ସେ ଆମମାନଙ୍କୁ ସବୁ। ତ ଆଜି ଯିବା ସନ୍ଧ୍ୟାବେଳେ। ତ ଏଇନା ମୁଁ ଆସିଥିଲି ଫୁଲ ମାର୍କେଟ ଟିକେ, କାହିଁକିନା ଆମର କାଲି ଆସୁଛି ଗାଡ଼ି। ତ କାଲି ଗାଡ଼ି ଯେହେତୁ ଆସୁଛି, ତ ଗାଡ଼ି ଉପରେ ଗୋଟେ ଭାବିଛି ଏମିତି ଫର୍ଚୁନର୍ ଏତେ ମୋଟା ଟାଇପ୍ର ଯେଉଁ ଫୁଲ ପଡ଼େ, ତ ସେମିତିଆ ଫୁଲ ବୁଝିବା ପାଇଁ ଆସିଛି। ତ ଫୁଲ ବୁଝିକି ଯିବା ଘରକୁ। ଆଉ ଶହୀଦ ଭବନରେ ପହଞ୍ଚିଗଲୁ, ଏଇନା ଶହୀଦ ଭବନ ଭିତରକୁ ଯିବା। ତ ଏଇଠି ସବୁ ସାଙ୍ଗମାନେ ବି ଠିଆ ହେଇଛନ୍ତି ଏଇଠି। ତ ଏଇନା ଭିତରକୁ ଯିବା।
ଫାଇନାଲି ଆମେ ପହଞ୍ଚିଗଲେ, ଚାଲନ୍ତୁ ଦେଖିବା।
ଆମେ ଏବେ ଏଣ୍ଟ୍ରି କଲୁ ଆମର ଶହୀଦ ଭବନ ଭିତରେ। କେତେ ଲୋକ ଅଛନ୍ତି ଏଇଠି ସବୁ। ତ ଏଇଠି ଫଙ୍କସନ୍ ଚାଲିଛି ଭିତରେ, ସେଠି ତାଙ୍କର ଚାଲିଛି, ସବୁ ଭାଷଣ ଫାଷଣ ଦେଉଛନ୍ତି। ଆମେ ଏଠି ବସିଛୁ, ଆରାମସେ ବସିଲୁ ପଛ ସିଟ୍ରେ। ଯେ ଆମର ପୁରା ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ଆମେ ପୁରୁଣା ଆଗରୁ ଯେମିତି ଆମର ଭାଙ୍ଗି ଭାଙ୍ଗି ପଳଉଥିଲେ ସିଟ୍ ଫିଟ୍, ସେମିତି ଆମେ ଆସି ପଛରେ ଏଇନା ବସିଲୁ।
ଭାଙ୍ଗିକି ପଳଉଥିଲୁ,
ତ ଆଗରେ ବି ଚାଲିଛି, ଏଠି ସବୁ ଗୁରୁମା ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ଦେଖା ବି କରିଦେଲୁ। ଖାଲି ବଡ଼ ଗୁରୁଜୀଙ୍କୁ ଯେଉଁ ଗିଫ୍ଟ ଆଣିଛୁ ବଡ଼ ଗୁରୁଜୀଙ୍କ ପାଇଁ, ତ ସେଇଟା ବଡ଼ ଗୁରୁଜୀଙ୍କୁ ଦେଇଦେବା। ଦେଇକିନା ଟିକେ ଏଇନେ ତ ଷ୍ଟାର୍ଟ ହେଇନି, 8:30 ହେଇଗଲାଣି, ଷ୍ଟାର୍ଟ ବି ହେଇନି। ତ ଷ୍ଟାର୍ଟ ହେଲେ ଦେଖିକି ଯିବା। ଆଉ
ମନ୍ତ୍ରୀ ଆସିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସମ୍ପର୍କ। କିନ୍ତୁ ଏ ବିଚାର କାହିଁକି କରୁଛୁ ଗୋଟିଏ?
ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଆଉ ତ ସେଇଠି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆମେ ଷ୍ଟେଜ୍ ଉପରେ ଯାଇଥିଲୁ, ତ ସାହସ ହେଲାନି ଭିଡ଼ିଓ ବନେଇବା ପାଇଁ। ତ କ୍ରିସ୍ ଭିଡ଼ିଓ ବନେଇଛି, ତ କ୍ରିସ୍ଠୁ ମୁଁ କିଛି ବ୍ଲଗ୍ ଆଣି ମାନେ ଆ ଭିତରେ ଏଡ଼ିଟ୍ କରିଦେବି।
The next day.
କାଲି ତ ଆମେ ପୁରା ମସ୍ତ କରିକିନା ଆସିଲୁ ଫଙ୍କସନ୍ରେ। ତ ଆଜି ଯେଉଁ ଦିନକୁ 3 ମାସ ହେଲାଣି ଆମେ ୱେଟିଂ କରିଥିଲୁ, ଯେଉଁ ଦିନଟା ଆସିବ ଆସିବ ଆସିବ, ତ ସେଇ ଦିନଟା ଆଜି ଆସିଯାଇଛି। ତ ଫାଇନାଲି ଆଜି ଆମ ଗାଡ଼ିରେ ନ୍ୟୁ କାର୍ର ଡେଲିଭରି ନେଉଛୁ। ତ ଏଇନା ମୁଁ ଯାଉଛି ଖାଇବି, ଖାଇକିନା ରେଡ଼ି ହେବା, ତାପରେ ଯିବା ଡାଇରେକ୍ଟ ସୋରୁମ୍। ତ ସୋରୁମ୍ ବାଲା ଗାଡ଼ି ପଠେଇବେ ତାଙ୍କର ଟେଷ୍ଟ ଡ୍ରାଇଭ୍ ଗାଡ଼ି, ତ ସେଇ ଗାଡ଼ିରେ ଆମେ ବସିକିନା ପୁରା ଯିବା। ମାମା, ବାପା, ମୁଁ, ଦିଦି, ଭାଇ ସବୁ ଯିବା, ପୁରା ଫୁଲ୍ ମସ୍ତି ହେବ। ତ ଫାଇନାଲି ମୁଁ ରେଡ଼ି ହେଇକିନା ସୋରୁମ୍ ଆସିଗଲି। ଏଇଟା ନୁହଁ ଆମ ଗାଡ଼ି, ଏଇଟା ନୁହଁ ଆମ ଗାଡ଼ି ଅଛି। ଡାଇରେକ୍ଟ ମାନେ ଚାଦର ଉଠିଲା ବେଳକୁ ହିଁ ଦେଖାହେବ। ତ କ୍ରିଜ୍ ବି ଆସିଛି। ତ ମୋ ଲୁକ୍ଟା କେମିତି ଅଛି ମୋତେ କହିବେ ଟିକେ କମେଣ୍ଟରେ। ତ ବହୁତ ଖୁସି ଅଛି, କାହିଁକିନା ଫାଷ୍ଟ ଆମର ଏଇଟା ଏକ୍ସପ୍ରେସନ୍, ମାନେ ମୁଁ ଆମର ଫାଷ୍ଟ ଯେଉଁ ଗାଡ଼ିଟା ନିଆଯାଇଥିଲା, ସେତେବେଳେ ମୁଁ ବହୁତ ଛୋଟ ଥିଲି, ମାନେ ସେତେବେଳେ କିଛି ମୋର ନଲେଜ୍ ବି ନଥିଲା ମାନେ ଗାଡ଼ି ବିଷୟରେ। ତ ଏଇନା ନଲେଜ୍ ବି ଆସିଗଲାଣି, ତ ଫାଷ୍ଟ ଗାଡ଼ି ବି ଇମ୍ପ୍ରେସନ୍ ଗୋଟେ ଅଲଗା ପ୍ରକାର ଲାଗୁଛି, ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଲାଗୁଛି। ତ ବାବା ମାମା ହେରିକା ଆସିନାହାନ୍ତି, ତ ମୁଁ ଆଗ ଆସିଗଲି। ସେ ଗାଡ଼ିରେ କିଛି ଏକ୍ସେସରିଜ୍ ଲାଗିବାର ଥିଲା, ଏଇ ପଛରେ ଥୁଆ ହେଇଛି, ଟିକେ ଟ୍ରେଲର୍ ଦେଖିଦେବେ। ତ ଗାଡ଼ିରେ କ'ଣ ଲାଗିବାର ଥିଲା ଲାଗିଯାଉ, ତାପରେ ବାବା ମାମା ଆସିବେ, ତ ବଢ଼ିଆରେ ଗୋଟେ ଡେଲିଭରି ହେବ। ଆଉ ଆମେ ଗାଡ଼ି ଭିତରେ ବସିଥିଲୁ, ଗାଡ଼ି ଦେଖୁଥିଲୁ ଠିକ୍ଠାକ୍ ଅଛି ନା ନାହିଁ। ତ ଆମ ନମ୍ବର ପ୍ଲେଟ୍ ଦେଖନ୍ତୁ, OD 05 BE 7992। ଆମର ଖାଲି ଏତିକି ଅଫସୋସ ଅଛି, ଏଇଟା 2 ବଦଳରେ 9 କି 7 ହେଇଥାନ୍ତା, ତ ନମ୍ବରଟା ଆଉ ଟିକେ ମସ୍ତ ଲାଗନ୍ତା। ତ ବଢ଼ିଆ ସ୍ପେସ୍ ବି ବଢ଼ିଆ ଅଛି, ଲେଗ୍ ସ୍ପେସ୍ ବି ବଢ଼ିଆ ଅଛି। ଏଇଠି ବୁଟ୍ ସ୍ପେସ୍ ବି ଦେଇଛି, ଏଇଠି ମିରର୍ ବି ଦେଇଛି, ଏଇଠି ଲାଇଟ୍ ଦୁଇଟା ଦେଇଛି, ପଛରେ ବି ଲାଇଟ୍ ଦେଇଛି, ଏଇଠି ବି ଦେଇଛି। ବଢ଼ିଆ, ଅଲ୍ is okay. ଆଉ ଏଇଟା ଏମିତି ଆଗ ପଛ ହେଇଯାଉଛି ପୁରା, ଦେଖନ୍ତୁ, ଉପର ତଳ ପୁରା ହେଇଯାଉଛି, ପୁରା ଉପର ତଳ ହେଇଯାଉଛି। ଏଠି ଫଗ୍ ଲ୍ୟାମ୍ପ ଲାଗୁଛି। ଏଇ ତଳେ ଯେଉଁ ଲାଇଟ୍ଟା ଲାଗେ, ସେଇଟା ଏଇ ଜେଟା ମଡ଼େଲ୍ ସେକେଣ୍ଡ ଟପ୍ରେ ଦେଇନି। ତ ଏଇଠି ଆମର ଫଗ୍ ଲ୍ୟାମ୍ପଟା ଲାଗୁଛି। ତ ଭାଇ ଏଇଠି ଖୋଲୁଛନ୍ତି, ଏଇଟା ଖୋଲି ସାରିଲା ପରେ ଲାଗିବ। ମାନେ ନୂଆ ଗାଡ଼ିରେ ଏମିତି ଓପାଡ଼ା ତଡ଼ା ଦେଖିକି ମନକୁ ମାନେ ବହୁତ କଷ୍ଟ ହେଉଛି। ଇସି ଇସି ଇସି, ଭାଇ କର ନା ଭାଇ, ଖୋଲ ନା ରେ ଭାଇ। ଭାଇ।
ନୂଆ ଜିନିଷ ଆଡ଼୍ କରିବାକୁ ହେଲେ
ଭାଇ, ଖୋଲ ନା ରେ।
ଆଡ଼୍ କରିବାକୁ ତ ପଡ଼ିବ ହିଁ ଆଉ।
ଭାଇ, ଉପାଡ଼ି ଦେଲା ବେ ପୁରା। ଇସି ଭାଇ ଭାଇ, ଲାଗୁଛି ଯେମିତି ନୂଆ ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଗଲା ପୁରା, ସେମିତି ଲାଗୁଛି। ହଉ, ନୂଆ ଜିନିଷ ଲାଗିବ ଫଗ୍ ଲ୍ୟାମ୍ପଟା, ତ ତା ପାଇଁ ତ ଦରକାର ହିଁ ପଡ଼ିବ ଖୋଲିବା। ନୂଆ ଗାଡ଼ି କଣା ହବା ଦେଖି ଛାତି କଣା ହେଇଯାଉଛି ପୁରା।
ତାପରେ ଯୋଉ ଜିନିଷଟା ଲାଗିଲା ପରେ
ତାପରେ
ଲାଗିଲା ପରେ ଦେଖିବା।
ଛାତି ଉଡ଼ିବ ତାପରେ।
ସେ ଚାହୁଁନି ମୋତେ କଣା କର, ସେଥିପାଇଁ କଣା ହଉନି। ଆଉ ହେଇଗଲା କଣାରେ। ହଉ।
ହୋଲ୍ ହେଲା ବେଳକୁ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ ସ୍କିପ୍ ପ୍ଲେଟ୍ଟା ଅବିକା ଲାଗୁଛି ଭାଇଙ୍କର, ସେଇଠି ୱେଟ୍ କରିଛନ୍ତି। ଫ୍ୟାମିଲି ଆସିବେ, ଭଉଣୀ, ବାବା, ମାମା ସବୁ ଆସିବେ, ସେଥିପାଇଁ ଡେମୋ ଗାଡ଼ି ଗୋଟେ ପଠାଉଛନ୍ତି ସିଆଡ଼େ। ଭାଇ ଆମର ଗଲେ ତ।
ଏଇଠି ଟିମା ଭାଇ, ଅଙ୍କଲ, ରୁଦ୍ର ସେଇଠି ଅଛି, ଶୁଭମ ବି ଆସିଛି। ଆଉ ସେଇଠି ଆଣ୍ଟି ଆଉ ଦିଦିମାନେ ବସିଛନ୍ତି। ଚାଲ।
ତ ଆମ କେକ୍ ବି ଆସିଗଲା, ପାର୍ଟି ବମ୍ ବି ଆସିଗଲା, ଖାଲି ବାକି ରହିଲା ଗାଡ଼ିଟା ଡେଲିଭରି ହେବ ଆଉ।
ଦେଖୁଛି।
ତ ଆମର କମ୍ପ୍ଲିଟ୍ ହେଇଗଲାଣି ଅଧା ଜିନିଷ।
ପଛ କ୍ରୋମ୍। ପଛ କ୍ରୋମ୍ଟା ଲାଗିଗଲା।
ଆଗରୁ ବାକି ଅଧା ଜିନିଷ ଲାଗିଗଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଯିବା ଆଉ ବାହାରିବା, ପୂଜା କରିବାକୁ ଯିବା ଆଉ। ଗାଡ଼ି ଟାଇମ୍ ବି ହେଇଗଲାଣି, 5:30 ହେଇଗଲାଣି। ଆମେ ଆସିଲୁ 3ଟା ବେଳକୁ, ତ ପେମେଣ୍ଟ ବି କ୍ଲିୟର୍ ହେଇଗଲା। ଏଇନା ଯିବା ଗାଡ଼ି ଡେଲିଭରି ନେବା। ଆମର ନମ୍ବର ପ୍ଲେଟ୍ ବି ଲାଗିଗଲା ଏଠି, OD 05 BE 7992। ଗାଡ଼ି ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ଆମର ଡେଲିଭରି ହେବ, ପୁରା ଅଲଗା ପ୍ରକାର।
ଏଠି ପୁରା ଘୋ ଘା। ଏଇଟା ପଡ଼ିଗଲା। ଏଇଟା ଟଣା ହେଲା ବେଳେ ଗୋଟେ ସିନେମାଟିକ୍ ସଟ୍ଟା ନିଆ ହେବ।
ଆପଣ ସାର୍, ମ୍ୟାଡ଼ାମ୍ ସେଇଠି ହେଇପାରିବେ, ସେ ଫଟୋ ଗୋଟେ ଅଛି ସେଇଠି। ଉପରକୁ ନେଇ
ଭଲ ଲାଗେ। ଫାଇନାଲି ଆମର ଗାଡ଼ିର ଡେଲିଭରି ହେଇଗଲା। ସମସ୍ତେ ବହୁତ ଖୁସି ଅଛୁ। ନୂଆ ଗାଡ଼ି ଦେଇକି ତ ଏଇନା ଗାଡ଼ି କାଢ଼ିବା, ଡାଇରେକ୍ଟ ମନ୍ଦିରରେ ଦେଖିବା। ତମ କାର୍ର ଫାଷ୍ଟ ରାଇଡ୍ ହେଉଛନ୍ତି ଟିମାଇ।
Please fasten your seatbelts.
ଏଠି କାଳୀ ମନ୍ଦିର ଆମେ ଆସିଲୁ ପୂଜା କରିବା ପାଇଁ। ଏଇଠି ଗାଡ଼ି ଥୁଆ ହେଲେ ଏଇଠି ପୂଜା ହେବ। ତ ମାମା ଖୁସି ଅଛୁ? ମାମା ବି ବହୁତ ଖୁସି। ଏଇଟା ମାମାକୁ ତା ଚାବି ଦିଆହେଲା। ଆମେ ଯାଉଛୁ ଭିତରେ, ମୁଣ୍ଡିଆ ମାରିକି ଆସିଛୁ। ଏଇ ଜିନିଷଟା ଦେଖିବା ପାଇଁ ଏତେ ଦିନ ୱେଟ୍ କରିବାକୁ ପଡ଼ିଥିଲା, 3 ମାସ। 3 ମାସ ପରେ ମାନେ ଗୋଟେ ଛାତିରେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଯେଉଁ ଆସିଛି, ତ ସୀମା ନାହିଁ। ଏତେ ଖୁସି ମାନେ ଗାଡ଼ି ନାଁଟା ଆମର ହେଉଛି, ଗାଡ଼ି ମାନେ ମୋ ଗାଡ଼ି ନାଁ ହେଉଛି ବ୍ଲୁ ୱେଲ୍। କେମିତି ଅଛି ନାଁଟା ମୋତେ କମେଣ୍ଟରେ କୁହନ୍ତୁ, କାହିଁକିନା ଦେଖ, ମାନେ ବଡ଼ିଟା ପୁରା ବ୍ଲୁ ଅଛି। ତ ଏଇଟା ବ୍ଲୁ ୱେଲ୍ ଆମେ ନାଁ ଦେବାର।
ବ୍ଲୁ
ବ୍ଲୁ ୱେଲ୍ ବହୁତ ଦିନ ପରେ ଆମକୁ ମିଳିଗଲା। ଏଇଟା କ'ଣ ବି?
ବହୁତ ଦିନ ପରେ।
କ'ଣ ଗୋଟେ ଥିବ ଷ୍ଟିକର ଫିକର।
ଏତେ କଷ୍ଟ କଲା ପରେ, ମାନେ ଏତେ କଷ୍ଟ ତ ମୁଁ କହେ, ହଁ, କଷ୍ଟ ତ ଯାହା ଦୌଡ଼ିବାକୁ ପଡ଼ିଛି ଆମ ଘଣି ଘଣି ବହୁତ ଦିନ ହେଇଗଲା। ତ ଏଇନା ନନା ଆସିଲେ।
ନନା ଆସିଲେଣି।
ଗାଡ଼ି ଏଠି ପୂଜା ହେଉଛି।
ଏଠି ଆମର ପୂଜା ଚାଲିଛି।
ଡିକି ଭିତରେ ପକେଇବ।
ଗାଡ଼ି ବି ପୂଜା ହେଇଗଲା ପୁରା। ଅର୍ଡ଼ର କରିଥିଲି ଏନଭଲ୍ଭର, ଏଇଟା ଗୋଟେ ପରଫ୍ୟୁମ୍ ଅଛି ମକ୍ସ। ତ ଏଇଟା ବଢ଼ିଆ ଫ୍ରେଗନେନ୍ସ ଦିଏ, ତ ଏଇଟା ଗାଡ଼ିରେ ଲଗେଇବା। ଆଉ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଆଈଙ୍କ ଘର ପାଖରେ ହେଉଛି ମୋ ଆଈ ଘର। ତ ଆଈକୁ ଚାଲ ଦେଖିବା, ଗାଡ଼ି ଦେଖିବା। ଆଉ ତ ଏବେ ଆମେ ମାମୁଁ ଘରେ ପହଞ୍ଚିଗଲୁ। ଏଠି ସବୁ ଥଣ୍ଡା ଫଣ୍ଡା ପିଇ, ଥଣ୍ଡା ସରିଗଲାଣି, ବରା ପିଆଜ ଖାଉଛି। ଖିଆପିଆ କରିବା ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି। ତ ଲେଟ୍ ବି ହେଇଗଲାଣି ପହଞ୍ଚୁଛୁ। ରାସ୍ତା ବହୁତ ଭିଡ଼ ଥିଲା। ବାପା କାହିଁକିନା ମାନେ ନୂଆ ଗାଡ଼ି ଚଲାଉଛନ୍ତି, ତ ସେଥିପାଇଁ ଟିକେ ନୂଆ ନୂଆ ଲାଗୁଥିଲା, ତ ସେଥିପାଇଁ ଡର ଡର ଲାଗୁଥିଲା। ତାପରେ ଆସିଥିଲି। ଆଉ କ୍ରିକେଟ ଖେଳୁଥିଲୁ ବାହାରେ, ତ ଗୋଟେ ବଢ଼ିଆ ଗୋଟେ କମେଡ଼ି ସିନ୍ ହେଇଗଲା। ଦେଖ ଭାଇ ମାନେ ଦେଖୁଛନ୍ତି, ଏଠି ଜାଗା କାମ ହେଇଛି, ବାଲି ଫାଲି ହେଇଛି। ତ ସେ ଟଲି ବାଲା ପୁରା ପଶିଦେଲା, ତା ଚକା ଏଠି ପୁରା ଲାଗିଗଲା ଏ ତଳେ, ତା ଚକା ବାଲି ଭିତରେ ପଶିଗଲା ପୁରା।
ତ ଆମେ ଏଇନା ମଜା।
ଗଲା। ଯା, ପୁରା ପଶିଗଲା। ଆଉ ମନା ହେଉଛି ପଶିବେ ଦେଖିକିନା ବି। ଆଉ ଏଇନା ବଡ଼ ମାମା ଆସିବେ, ଯାହାକୁ ଆମେ କାଳ ଭয়ে ଡରୁ। ତ ସେ ମାମୁଁ ଏଇନା ଆସିବେ। ଆସିଲେ ତାଙ୍କୁ ଟିକେ ଦେଖା କରି। ସିଏ ଅନୁଗୁଳରେ ରୁହନ୍ତି, ତ ସେ ଅନୁଗୁଳରେ ରୁହନ୍ତି, ଅନୁଗୁଳରେ ଏଇନା ଆସୁଛନ୍ତି। ତ ଆସିଲେ ତାଙ୍କୁ ଦେଖା କରିଦେ, ଆମେ ଯିବା ଘରକୁ ପଳେଇବା। ଆଉ 11ଟା ଭିତରେ ପହଞ୍ଚିଲେ ପୁଣି ଗାଡ଼ି ନେଇ ଗ୍ୟାରେଜରେ ରଖିବାକୁ ପଡ଼ିବ। ତ ଏଠି ଆମର ପ୍ରୟାସ ଚାଲିଛି ଆକୁ ଉଠେଇବାର। ପ୍ରୟାସ ଚାଲିଛି, ଦେଖାଯାଉ ଉଠୁଛି ନା ନାହିଁ। ହଁ, ଉଠିଯିବ, ଉଠିଗଲା, ଉଠିଲା, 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 ଭେରି ଗୁଡ୍। ତ ସେ ତାଙ୍କର ଗାଡ଼ି ଉଠାଉଛନ୍ତି। ତ ମାମୁଁ ବି ଆସିଲେଣି। ଏପଟେ ରାସ୍ତା କାମ ବୋଲି ସେ ସେପଟେ ବୁଲିକିନା ଆସୁଛନ୍ତି, ତ ଆମେ ଏପଟେ ବୁଲିକିନା ଯିବା। ଏଇଟା ଗୋଟେ ବଢ଼ିଆ ଗଳି ରାସ୍ତାଟା ପୁରା ଗୋଟେ ଅଛି। ଏଇ ଗଳି ରାସ୍ତା ଭିତରେ ସେଇ ବାଟେ ଆସୁଛନ୍ତି। ଆମେ ଯିବା, ତାଙ୍କ ଲଗେଜଟା ନେଇ ଆସିବା। ଆଉ ତ ମାମୁଁଙ୍କୁ ବି ନେଇ ଆସିଲୁ, ମାମୁଁଙ୍କର ଲଗେଜ ଫଗେଜ ନେଇ ଆସିଲୁ। ତ ଇଏ ହେଉଛି ମାମୁଁଙ୍କ ଝିଅ ରିଧି। ରିଧି, ଇଏ ହେଉଛି ମୋ ମାମୁଁଙ୍କ ଝିଅ। ଇଏ ବହୁତ କ୍ୟୁଟ୍ଟା ପୁରା। ଦେଖନ୍ତୁ କେତେ ବହୁତ କ୍ୟୁଟ୍। ମୁଁ ଆକୁ ବହୁତ ଭଲ ପାଏ। ତା ଗାଲରେ ଦେଖ କେତେ ପୁରା ସଫ୍ଟ ସଫ୍ଟ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରୁନୁ, ହାଇ କର। ଏଇଟା ପୁରା ଛୋକରିଟା। ବହୁତ ଦିନ ପରେ ମାମୁଁ ଘରକୁ ଆସିଛନ୍ତି ବୋଲି, ଆଉ ଏ ମୋ ମୋଟି ବାହା ହେଇକିନା ଆସିଲା ପରେ ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ଆସିଛି ବୋଲି ଆସି, ଯାହା ବି ହଉ ଆସିଛନ୍ତି ବୋଲି ଏମିତି ଉତ୍ପାତ ହେଉଛନ୍ତି ଏଠି। ଏଇ ଉତ୍ପାତ। ତ ଆମେ ତ ଏବେ ଆସି କଟକରେ ପହଞ୍ଚିଗଲୁ, ଘରେ ବି ପହଞ୍ଚିଗଲୁ। ତ କାଲି ଇଦ, ସେଥିପାଇଁ ଆମର ଏଠି ଗୋଟେ ମୁସଲିମ ଘର ଅଛି, ସେଠି ସବୁ ସଜାସଜି ଚାଲିଛି। ତ ବାଟରେ ବି ବହୁତ ସଜାସଜି ଦେଖିଲୁ। ତ ଗାଡ଼ି ଆମେ ଏଇଠି ରଖିଦେଇଛୁ, ଏଇଠି କଭର ଘୋଡ଼ି ରଖିଦେଇଛୁ। ତ କାଲି ସକାଳେ ଆଉ କିଛିଟା ଜିନିଷ ଅଛି ଲଗେଇବାର, ତ ଯାଇକି ସେଇଠି ଲଗେଇଦେବା। ତ 12ଟା 12:30 ହେଇଗଲାଣି ଟାଇମ୍, ଆମେ ପହଞ୍ଚିଲୁ ଏଇଠି 11:30 ବେଳେ। ତ ଯିବା ଶୋଇବା। ଆଉ ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ।